ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭ ଅଭିନନ୍ଦନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ପ୍ରୟାସ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିଲା। ଏଥିରେ କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏବଂ ସିମୁଳିଆ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାର୍କୋଣା ରେଳ ଷ୍ଟେସନଠାରୁ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ରାଲି କରିଥିଲେ। ପଥପ୍ରାନ୍ତ ସଭାରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଗଜେନ୍ଦ୍ର ପ୍ରସାଦ ସେଠୀ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ପଦ୍ମଲୋଚନ ପଣ୍ଡା, ପ୍ରୟାସ ଟ୍ରଷ୍ଟ ବାଲେଶ୍ୱର ଜିଲ୍ଲାର ସଭାପତି ରାଜେନ୍ଦ୍ର କୁମାର ମହାପାତ୍ର, ସମ୍ପାଦକ ସନ୍ତୋଷ କୁମାର ନାୟକ, ସାମ୍ବାଦିକ ଭରତ ଚନ୍ଦ୍ର ଦାସ, ସାମ୍ବାଦିକ କୈଳାସ ଚନ୍ଦ୍ର ଦାସ, ପ୍ରୟାସର ସଭ୍ୟ ପ୍ରଶାନ୍ତ କୁମାର ପଣ୍ଡା, ସ୍ୱପ୍ନଞ୍ଜୟ ସାହୁ, ସୁଶାନ୍ତ ସେଠୀ, ଅକ୍ଷୟ ବିଶ୍ୱାଳ, ମାର୍କୋଣା ଆଥଲେଟିକ୍ ଆସୋସିଏସନର ସଭାପତି ରମାକାନ୍ତ ପଣ୍ଡା, କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପିକା ବୁଲବୁଲ ପାଣିଗ୍ରାହୀ, ଦେବାଶିଷ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏଥର ଆସନ୍ତୁ ଶୁଣିବା କିଛି ମୁଖ୍ୟାଂଶ ବକ୍ତବ୍ୟ।
ଝିଅଟେ ହଉ, ତାପରେ ବଢୁ, ତାପରେ ଯେତେ ଫେର ବୁଢ଼ୀ ହେଇ ମରିଯାଉ ବରଂ, ଛୋଟ ହେଲା ବେଳେ ତାକୁ ମା ଡାକୁଛନ୍ତି, ବୟସ୍କ ହେଲା ବେଳେ ମା ଡାକୁଛନ୍ତି, ମଲା ବେଳେ ବି ମା ଡାକୁଛନ୍ତି। କିନ୍ତୁ ଆମେ ପୁରୁଷମାନଙ୍କର ନାଁ ବାରମ୍ବାର ଚେଞ୍ଜ ହେଉଛି। କେତେବେଳେ ତାକୁ ବାବୁ ଡାକୁଛନ୍ତି, କେତେବେଳେ ବୁଢ଼ା ଡାକୁଛନ୍ତି, କେତେବେଳେ ଟୋକା ଡାକୁଛନ୍ତି। କିନ୍ତୁ କୁହନ୍ତୁ, ଆପଣମାନଙ୍କର ନାଁ କେବେ ଚେଞ୍ଜ ହେଉନି। ଆପଣ ଯେଉଁ ମା ନାଁରେ ଜନ୍ମ ହେଇଛନ୍ତି, ସେଇ ମା ନାଁରେ ହିଁ ଶେଷ ତ୍ୟାଗ କରିବେ, ଦେହ ତ୍ୟାଗ କରିବେ। ତେଣୁ ଏଭଳି ଯେଉଁ ଅମୂଲ୍ୟ ମା ଶବ୍ଦଟି ଆପଣମାନଙ୍କୁ ମିଳିଛି, ସେ ସେଇ ଭଗବାନଙ୍କ ଦାନ। ଏ ଟିକେ ଆଗରୁ ଏ ଝିଅଟି କହିଲା ଯେ ନ୍ୟାୟ, ଆରେ ରାକ୍ଷୀ ବାନ୍ଧିଲା ବେଳକୁ ପଇସା ପାଇଁ ଯେତେବେଳେ ଭାଇ ପାଖରେ ଆମେ ଜୋର କରିପାରୁଛନ୍ତି, ପୂଜା ପର୍ବାଣୀ ହେଲେ ଯେତେବେଳେ ଭାଇ ମା ବାପା ପାଖରେ ଗୋଟେ ପ୍ୟାଣ୍ଟ ସାର୍ଟ ପାଇଁ ଆମେ ଜିଦ୍ କରିପାରୁଛନ୍ତି, କିନ୍ତୁ ନିଜ ହକ୍ ପାଇଁକି ଆମେ ଜିଦ୍ କରିପାରିବାନି। ଯଦି ଏତିକି ସଂଖ୍ୟା ଆଜି ଅଛନ୍ତି, କାଲି ହୁଏତ କିଏ କୋଉଠି ଯାଇକି ଘର ସଂସାର କରିବା ଠିକ୍ ନାହିଁ। କିନ୍ତୁ ମନ ଭିତରେ ଦୃଢ଼ ସଂକଳ୍ପ ରହିବା ଦରକାର, ଯେଉଁ ଜିନିଷଟା ମୁଁ ଜିଦ୍ କରିଛି, ଯେମିତି ଗୋଟେ ପ୍ୟାଣ୍ଟ କିଣିଲା ବେଳେ ମାକୁ ତ ଦବୁ, ଆଉ ସେଇ ଜିଦ୍ଟା ଯଦି ଶେଷ ପର୍ଯ୍ୟନ୍ତ ରହିବ, ତାହେଲେ ନିଶ୍ଚୟ ଆପଣ ସଫଳ ହେବେ।
ଆତ୍ମନିର୍ଭରଶୀଳ ବଢ଼ିବ, ସମାଜରେ ନାରୀମାନଙ୍କ ପ୍ରତି ହୀନମନ୍ୟତା ଦୂର ହେବ, ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମାନ ଅଧିକାର ପାଇବ, ନାରୀମାନଙ୍କ ପ୍ରତି ଦୃଷ୍ଟିକୋଣ ବଦଳିବ। ଏହାର ପ୍ରଧାନ ଲକ୍ଷ୍ୟ ସୁରକ୍ଷା କ୍ଷେତ୍ରରେ ସଚେତନତା ହେବା। ପୁରୁଷ ନାରୀ ପୁରୁଷ ଯେଉଁ ହୀନମନ୍ୟତା ରହିଛି ଯେ ନାରୀ ପାରିବନି, ପୁରୁଷ ପାରିବ, ସେଇ ଜିନିଷଟାକୁ ଆମେ ଦୂର କରିବା। ଅବଳା ଦୁର୍ବଳା ନୁହେଁ ନାରୀ। ଯେଉଁ ହାତ ଛୁଆମାନଙ୍କୁ ଦୋଳିରେ ଝୁଲାଇ ପାରେ, ସିଏ ମଧ୍ୟ ତ୍ରିଶୂଳ ଧରିପାରେ। ଏଇଟା ହେଉଛି ବଡ଼ ଜିନିଷ ଝିଅମାନଙ୍କ ପ୍ରତି ବା ନାରୀ ସମାଜ ପ୍ରତି। ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ। ନାରୀ ଜନନୀ, ଜାୟା, ଭଗିନୀ। ନାରୀ ଦୁହିତା, ଦୁଇ କୂଳକୁ ହିତା। ଆଉ ନାରୀମାନଙ୍କର କାର୍ଯ୍ୟଦକ୍ଷତାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇ, ସମାଜ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇ ସାମାଜିକ କ୍ଷେତ୍ରରେ ଦୃଷ୍ଟି ଆକର୍ଷଣ କରିବା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଏଇଟା ହେଉଛି ସମାଜ ପାଇଁ ବାର୍ତ୍ତା ମୋର। ସମସ୍ତେ ସୁଖରେ ରୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ।
ଦେହ ହଲୁଛି, ତଥାପି ସେ ପେପର ପ୍ରତି ବସ୍କୁ ଏବଂ ପ୍ରତି ଯେଉଁ ଗାଡ଼ି ଅଛି, ସେ ଗାଡ଼ି ଗାଡ଼ି ବୋଲି ପେପର ବାଣ୍ଟୁଛନ୍ତି। ପରିଣତ ବୟସ 75 ହେଲାଣି, ପୁଅ ନାହିଁ, ସ୍ୱାମୀ ନାହିଁ। ଆମର ଯେଉଁ ମାନେ ପୁରୁଷଙ୍କ ଅପେକ୍ଷା ଯେଉଁ ନାରୀମାନଙ୍କର ଥାଏ ଯେଉଁ ସାହସ ଏବଂ ଧୈର୍ଯ୍ୟ, ଆମଠାରୁ ନାରୀମାନଙ୍କର ବେଶୀ ଥାଏ। ତେଣୁ ସେଇ ଧୈର୍ଯ୍ୟରେ ସେ ମାଉସୀ ଆଜି ପେପର ବାଣ୍ଟୁଛନ୍ତି। ପରିବାର ନଥିଲେ ମଧ୍ୟ ସେ ଭତ୍ତା 500 ପାଉଛନ୍ତି, ତାହା ମଧ୍ୟ ତାଙ୍କୁ ହେଉନାହିଁ। ଆଶା କରିବି ପିଲାମାନେ ଆଜି ଯେଉଁ ସାର୍ମାନେ ଯେଉଁ ମୂଲ୍ୟବାନ ଭାଷଣ ଦେଲେ ବା ମୂଲ୍ୟବାନ ତଥ୍ୟ ଦେଲେ, ତାକୁ ଆଧାର କରି ଯେ ସେକୁ ଜୀବନରେ ଲଗେଇବ। ଜୀବନ ଲଗେଇଲେ ଜୀବନରେ ସଫଳ ହେବ, ଧୈର୍ଯ୍ୟ ହରା ହେବ ନାହିଁ।
ଆମ ପାଇଁ ଏଇ ଦିବସ ପାଳନ କରାଯାଉଛି, ଆମେ ଗର୍ବିତ।
ଏତିକି ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆମ ଦେଶରେ ଯାହା ବି ମାନେ ହଉଛି,